ରାଜଧାନୀରେ ଦୀର୍ଘ ଦିନ ଧରି ମୋ ବସ୍ରେ ଚୋରି କରି ଆତଙ୍କ ଖେଳାଉଥିବା ଦୁଇ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି ଏବଂ ଇଏ ହେଉଛନ୍ତି ସେଇ ଦୁଇ ଅଭିଯୁକ୍ତ, ଯିଏକି ରାଜଧାନୀରେ ବିଭିନ୍ନ ସମୟରେ ଯେଉଁ ମୋ ବସ୍ ଯାଉଥିଲା, ସେ ସମୟରେ ଏମାନେ ମୋ ବସ୍ରେ ଗହଳିର ଫାଇଦା ଉଠାଇ ଏମାନେ ଲୁଟପାଟ କରୁଥିଲେ ଏବଂ ଲୁଟପାଟ କରି ଗହଳିର ସୁଯୋଗ ନେଇ ସେଠାରୁ ଖସି ଯାଉଥିଲେ। ଏନେଇ ଯେତେବେଳେ ବାରମ୍ବାର ଅଭିଯୋଗ ହେଇଥିଲା, ସେତେବେଳେ କମିଶନରେଟ୍ ପୋଲିସ ଏମାନଙ୍କୁ ଧରିବା ପାଇଁ ଟ୍ରାପ୍ ବିଛାଇଥିଲା। ଏବଂ ଗୋଟେ ପକ୍ଷେ ଦେଖିବାକୁ ଗଲେ, କେତେବେଳେ କ୍ୟାନ୍ସର ପେସେଣ୍ଟ ଠାରୁ କୁହନ୍ତୁ କିମ୍ବା ଯେଉଁ ଛାତ୍ରଛାତ୍ରୀ କୁହନ୍ତୁ, ମୋ ବସ୍ରେ ଯେତେବେଳେ ଉଠୁଥିଲେ ଏବଂ ଯେତେବେଳେ ମୋ ବସ୍ ଖାସ କରି ଗହଳି ସମୟ ରହୁଥିଲା, ସେ ସମୟରେ ଏମାନେ ବସ୍ର ଗହଳିର ସୁଯୋଗ ନେଇ ବସ୍କୁ ଆସୁଥିଲେ ଏବଂ ବସ୍ ଉପରେ ଏମାନେ ଚଢୁଥିଲେ ଏବଂ ଲୋକଙ୍କର ଅନ୍ୟମନସ୍କତାର ଫାଇଦା ଉଠାଇ ସେମାନେ ଟଙ୍କା, ମୋବାଇଲ, ଲ୍ୟାପଟପ୍ ଆଦି ସମସ୍ତ ଜିନିଷପତ୍ର ଚୋରି କରୁଥିଲେ। ଯେତେବେଳେ ଏନେଇ ବାରମ୍ବାର ଅଭିଯୋଗ ହେଇଥିଲା ଏବଂ ଗତକାଲି ମଧ୍ୟ ଏମିତି ସମାନ ଢଙ୍ଗରେ ଏକ ଘଟଣା ଘଟିଥିଲା। ଦୁଇ ଜଣ ଛାତ୍ରୀ ଆସି ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଏକ ଟ୍ରାପ୍ ବିଛାଯାଇଥିଲା ଏବଂ ସେ ଟ୍ରାପ୍ ବିଛାଇ କମିଶନରେଟ୍ ପୋଲିସ ଜାଣିବାକୁ ପାଇଥିଲା କି ଏଇ ଦୁଇ ଅଭିଯୁକ୍ତ ଏମାନେ ଖସିଯିବାକୁ ଚେଷ୍ଟା କରୁଛନ୍ତି ଏବଂ କମିଶନରେଟ୍ ପୋଲିସ କୌଶଳ କ୍ରମେ ଏଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛନ୍ତି ସେଇ ଦୁଇ ଅଭିଯୁକ୍ତ, ଯିଏକି ବିଭିନ୍ନ ସମୟରେ ମୋ ବସ୍ରେ ଲୁଟପାଟ କରୁଥିଲେ ଏବଂ ଟଙ୍କା, ଲୋକଙ୍କର ଅନ୍ୟମନସ୍କତାର ଫାଇଦା ଉଠାଇ ଟଙ୍କା, ମୋବାଇଲ ଏବଂ ଲ୍ୟାପଟପ୍ ଏବଂ ସମସ୍ତ ଜିନିଷପତ୍ର ଚୋରି କରୁଥିଲେ। ଇଏ ହେଉଛନ୍ତି ସେଇ ଦୁଇ ଅଭିଯୁକ୍ତ, ଯାହାକୁ କମିଶନରେଟ୍ ପୋଲିସ ଗିରଫ କରିଛି। ପରବର୍ତ୍ତୀ ସ୍ଥିତିରେ ଏଇ ଯେଉଁ ବାରମ୍ବାର ଏମାନେ ଅଭିଯୋଗ ପରେ ଏମାନେ ବାରମ୍ବାର ଚୋରିରେ ଲିପ୍ତ ରହୁଥିଲେ ଏବଂ ଯେତେବେଳେ ନେଇକି ଖବର ପାଇଥିଲା କମିଶନରେଟ୍ ପୋଲିସ, ସେତେବେଳେ ଏମାନଙ୍କୁ ଟ୍ରାପ୍ କରାଯାଇଥିଲା ଏବଂ ଏମାନଙ୍କୁ ଗିରଫ କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, କେବଳ ଏଇ ଦୁଇ ଜଣ ନା ୟାଙ୍କ ଗ୍ୟାଙ୍ଗରେ ଅନ୍ୟ କେହି ରହିଛନ୍ତି, ନା ଏମାନଙ୍କର ସହଯୋଗୀ କିଏ, ଏମାନଙ୍କର ଯେଉଁ ଗ୍ୟାଙ୍ଗ ରହିଛି, ଏ ଗ୍ୟାଙ୍ଗର ନେଟୱାର୍କ କେଉଁ କେଉଁ ଜାଗାକୁ ବ୍ୟାପିଛି, ସବୁଠାରୁ ଏହା ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ତେବେ ଦେଖିବାକୁ ବାକି ରହିଲା, ଏଇ ଦୁଇ ଜଣଙ୍କୁ ଗିରଫ ପରେ କମିଶନରେଟ୍ ପୋଲିସ ସ୍କାନରରେ ଅନ୍ୟ କେଉଁମାନେ ସବୁ ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅର୍ଜୁନଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।